ପାରିବାରିକ କଳହରୁ ଶେରଗଡ଼ ବ୍ଲକ କରଡ଼ାକଣା ପଞ୍ଚାୟତର ଲାଉଗଡ଼ା ଗ୍ରାମର ରଶ୍ମିତା ଗୌଡ଼ ନାମକ ଏକ ମହିଳା ତାର ଦୁଇ ଝିଅ ଓ ପୁଅକୁ ଧରି କୂଅକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଫଳରେ ସାନ ଝିଅ ଓ ପୁଅକୁ ଅଗ୍ନିଶମ ବାହିନୀଙ୍କ ସହାୟତାରେ ମୃତ ଅବସ୍ଥାରେ ଉଦ୍ଧାର କରିଛନ୍ତି। ବଡ଼ ଝିଅ ଓ ମହିଳାଙ୍କୁ ଗ୍ରାମବାସୀମାନେ ଉଦ୍ଧାର କରିଥିଲେ। ସ୍ୱାମୀ ବଳିଆ ଗୌଡ଼ ଚେନ୍ନାଇରେ ରହି କାମ କରୁଛନ୍ତି। ମହିଳା ଜଣକ ନିଜ ଜିଭକୁ କାଟି ଦେଇଥିବା ସୂଚନା ମିଳିଛି, ଯାହାଫଳରେ ଗୁରୁତର ଭାବେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ବଡ଼ ଝିଅ ଗୁଞ୍ଜନ ଗୌଡ଼ ବୟସ 9 ବର୍ଷ, ସାନ ଝିଅ ଆଲିସା ଗୌଡ଼ ବୟସ 8 ବର୍ଷ ଏବଂ ପୁଅ ଆଶିଷ ଗୌଡ଼ ବୟସ 4 ବର୍ଷ ବୋଲି ଯାହା ସୂଚନାରୁ ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଗଞ୍ଜାମ ଶେରଗଡ଼ରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ସକାଳ ଖବର।